କଟକ କଲେଜ ଛକ ପୂଜା ପ୍ରତିଷ୍ଠାନ ସଭାପତିଙ୍କ ଚରିତ୍ର ସଂହାର ଭଳି ପୋଷ୍ଟ ବିରୋଧରେ ମାଲଗୋଦାମ ଥାନାରେ ଏତଲା। ସ୍ନେହା ମହାନ୍ତି ନାମରେ ଏକ ଫେସବୁକ୍ ଆଇଡିରେ କଟକ କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି ଲୋକନାଥ ଲେଙ୍କା ଏବଂ ଆଉ ଜଣେ ଯୁବକଙ୍କ ଫଟୋକୁ ଯୋଡ଼ାଯାଇ ଚରିତ୍ର ସଂହାର କଲା ଭଳି ଏକ ପୋଷ୍ଟ ଚୌଦ୍ୱାର କଟକ ନାଗରିକ ମଞ୍ଚ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ବିଷ୍ଣୁଚରଣ ସାହୁ ମୋବାଇଲ ନମ୍ବରରେ ପୋଷ୍ଟ କରାଯାଇଛି, ଯାହାଦ୍ୱାରା ସମାଜସେବୀ ତଥା ପୂଜା ପ୍ରତିଷ୍ଠାନର ସଭାପତି ଲୋକନାଥ ଲେଙ୍କାଙ୍କ ସମ୍ମାନ ହାନି ହୋଇଛି। ଆଉ ଯାହା ପାଇଁ ଆଜି ବିଷ୍ଣୁଚରଣ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଲେଙ୍କା, କଲେଜ ଛକ ପୂଜା ପ୍ରତିଷ୍ଠାନ ସଭାପତି। ଦେଖନ୍ତୁ, ଏ ପୋଷ୍ଟ ଦୀର୍ଘ ଦିନ ହେଲା ଘୁରି ବୁଲୁଥିଲା ଏବଂ ଏଥିପ୍ରତି ଆମ କାନକୁ ବି ଆସିଥିଲା ଏବଂ ବହୁତ ଲୋକ ଆମକୁ ଏ ବିଷୟ ଜଣାଇଥିଲେ ଯେ ଏମିତି ଗୋଟେ ସ୍ନେହା ମହାନ୍ତି ବୋଲି ଆଇଡ଼ି ଖୋଲାଇକି ଏମିତି ସବୁ ଚାଲିଛି। କିନ୍ତୁ ଯେତେବେଳେ କାଲି ରାତିରେ କଟକ ନାଗରିକ ମଞ୍ଚ ଗ୍ରୁପରେ ପାଟରାସାହି ଅଞ୍ଚଳର 39 ନମ୍ବର ୱାର୍ଡ଼ କର୍ପୋରେଟର ବଟକୃଷ୍ଣ ସାହୁଙ୍କ ବଡ଼ ଭାଇ, ଯିଏକି ନିଜେ ବିଷ୍ଣୁଚରଣ ସାହୁ, ସେ ନିଜେ ଦେଖିଲା ବେଳକୁ କାଲି ରାତିରେ ଯେତେବେଳେ ହ୍ୱାଟ୍ସଆପ୍ ଗ୍ରୁପରେ ପକାଇଲେ ଆମ ଫଟୋ ସହ, ସେତେବେଳକୁ ଆମେ ପୁରା ପ୍ରାଞ୍ଜଳ ଭାବରେ ଆମେ ବୁଝିପାରିଲୁ ଯେ ଏ ଯେଉଁ ଚାଲିଛି କଲେଜ ପୂଜା ପ୍ରତିଷ୍ଠାନକୁ ବଦନାମ କରିବା ପାଇଁ ଏବଂ ଆମ ପୂର୍ବତନ ସମ୍ପାଦକ, ପୂର୍ବତନ ସଭାପତି ଏବଂ ମୋତେ ଯେଉଁ ବଦନାମ କରିବା ଷଡ଼ଯନ୍ତ୍ର ଚାଲିଛି, ତାହା କାଲି ଆମେ ପୁରା ପ୍ରାଞ୍ଜଳ ଭାବରେ ବୁଝିପାରିଲେ ଯେ ୟା ପଛରେ ବିଷ୍ଣୁଚରଣ ସାହୁ ଏବଂ ତାଙ୍କର ଯେଉଁ କିଛି ସମର୍ଥକମାନଙ୍କୁ ମିଶେଇକି ଏଭଳି ବଦନାମ କରିବାର ଷଡ଼ଯନ୍ତ୍ର ଚଲେଇଛନ୍ତି। କିନ୍ତୁ ଚୌଦ୍ୱାର କଟକବାସୀ ଏବଂ କଟକ ସହରରେ ଯେଉଁମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଆସି, ସମସ୍ତଙ୍କ ସହିତ ମୋର ଦୃଢ଼ ବିଶ୍ୱାସ, ସମସ୍ତେ ଜାଣିଛନ୍ତି ମୋ ମନ କ'ଣ ଏବଂ ମୁଁ କେଉଁଭଳି କାର୍ଯ୍ୟ କରେ। ସମସ୍ତ ମୋ କାର୍ଯ୍ୟର ଦକ୍ଷତା ଉପରେ ମୋ ସ୍ୱଚ୍ଛତା ରହିଛି, ରହିବ। ତା ଦେହରେ କେହି କଳଙ୍କ ଚାହିଁଲେ ଲଗେଇ ପାରିବେ ନାହିଁ। ଦେଖନ୍ତୁ, ଆଇନ ଯାହା ବି ନିୟମ ରହିଛି, ଆଇନକୁ ଆମେ ସବୁବେଳେ ସମ୍ମାନ ଦେଇ ଆସିଛ। ତ ଦୃଢ଼ ବିଶ୍ୱାସ ରହିଛି ଆଇନ ଉପରେ। ଆମେ ଆଜି ଏତଲା ଦେଇଛ ବିଷ୍ଣୁଚରଣ ସାହୁଙ୍କ ନାମରେ, ଯିଏକି ତାଙ୍କ ନମ୍ବର ସେ ନିଜେ ହ୍ୱାଟ୍ସଆପ୍ ଗ୍ରୁପରେ ପକାଇଛନ୍ତି। ଏଇଟା କେଉଁ ଫେସବୁକ୍ ମିଡ଼ିଆ ନୁହଁ, ଏଇଟା ହ୍ୱାଟ୍ସଆପ୍ ଗ୍ରୁପରେ ପକାଇଛନ୍ତି, ଯାହାକି ମୋ ପରିବାର ଏବେ ମାନସିକ ଚିନ୍ତାଧାରା ଭାରସାମ୍ୟ ହରାଇ ବସିଛନ୍ତି, ଯିଏକି ତା ଦେହରେ ଯେଉଁଭଳିଆ ଅସଭ୍ୟ ଭାଷା ଲେଖାଯାଇଛି, ତା ତୁଣ୍ଡରେ ଧରିବା ଗଣମାଧ୍ୟମ ସମସ୍ତେ ଦେଖୁଛନ୍ତି, ଠିକ୍ ହେବ ନାହିଁ। ତ ମୁଁ ପୋଲିସ ପ୍ରଶାସନକୁ, ଆଇଆଇସିଙ୍କୁ ନିବେଦନ କରିବି ଏବଂ ବିଶ୍ୱାସ ବି ରଖିବି, ଆଇଆଇସି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାଦ୍ୱାରା କି ଆଇନ ଉପରେ ଯେଉଁ ଭରସା ମୋର ଏବଂ ମୋ ପରିବାରର, ମୋ ମାଆଙ୍କର, ମୋ ପିଲାମାନେ ଯେତେବେଳେ ବଡ଼ ହେବେ, ସମସ୍ତଙ୍କ ଯେଉଁ ଭରସା ରହିବା କଥା, ତା ଚିରସ୍ମରଣୀୟ ହେଇକି ରହିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।